ଚାକିରିରୁ ସସ୍ପେଣ୍ଡ ହେଲେ ଅଞ୍ଚଳ ମହାବିଦ୍ୟାଳୟ ପଦମପୁରର ପ୍ରାଧ୍ୟାପକ ବିରଞ୍ଚି ସାହୁ। ଛାତ୍ରୀମାନଙ୍କୁ ଅଶ୍ଳୀଳ ବ୍ୟବହାର ସାଙ୍ଗେ ହ୍ୱାଟ୍ସଆପ୍ରେ ଖରାପ ମେସେଜ କରୁଥିବାର ଅଭିଯୋଗରେ ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁକେ ସସ୍ପେଣ୍ଡ କରାଯାଇଛେ। କଲେଜର ଗଭର୍ଣ୍ଣିଂ ମିଟିଂରେ ପ୍ରାଧ୍ୟାପକ ବିରଞ୍ଚି ସାହୁ ନିଲମ୍ବିତ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଥିଲା। ଇଣ୍ଟରନାଲ କମିଟି ରିପୋର୍ଟ ଆଧାରତି ଏ ଡିସିଜନ୍ ନିଆଯାଇଛେ। ଇ ବାବଦରେ ପଦମପୁର ଅଞ୍ଚଳ କଲେଜର ଅଧ୍ୟକ୍ଷ ଲଳିତ ମୋହନ ପଣ୍ଡା ସୂଚନା ଦେଇଛନ୍।
ଯେନ୍ ଆମର କମିଟି ଥିଲା, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ସେ କମିଟି ଆମକୁ ରିପୋର୍ଟ ଦେଲା କାଲି ସନ୍ଧ୍ୟାରେ। ଆଉ ସେ ରିପୋର୍ଟ କେ ଆମେ ଆଧାର କରିକିରି ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ। ଆଜି ଗଭର୍ଣ୍ଣିଂ ବଡିର ଡିସିଜନ ହେଇଛି।
ଅଞ୍ଚଳ ମହାବିଦ୍ୟାଳୟର ବହୁ ଛାତ୍ରୀ ଅଭିଯୋଗ ଆଣି ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କର ବିରୁଦ୍ଧରେ ଷ୍ଟ୍ରାଇକ୍ ବି କରିଥିଲେ। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ ସାଙ୍ଗେ ଖରାପ ବ୍ୟବହାର ପ୍ରାଧ୍ୟାପକ କରୁଥିଲେ। Bureau report, Koshal focus.